ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ଆଉ ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ମୁଁ ଏକ ନୂଆ ରେସିପି ନେଇ ଆସିଛି, ଯାହା ହେଉଛି କି ଏଇଟା ସୁଜିର କେକ୍। ସୁଜିର କେକ୍ ଥରେ କରିକି ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଆପଣମାନେ ନିଶ୍ଚୟ ଫଲୋ କରନ୍ତୁ, ତାପରେ ନିଜେ କରିକି ଖାଆନ୍ତୁ। ଆଉ କେମିତି ଲାଗୁଛି ଆପଣମାନେ ନିଶ୍ଚୟ କହିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ଆପଣମାନେ କେମିତି କେକ୍ କରୁଛନ୍ତି ନିଶ୍ଚୟ କମେଣ୍ଟରେ କହିବେ। ମୁଁ ତ ଫାର୍ଷ୍ଟ ଟାଇମ୍ କରୁଛି ସୁଜିର କେକ୍, ଦେଖିବା କେମିତି ଲାଗୁଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ କ'ଣ ନେଇକି ମୁଁ ତିଆରି କରିଛି ଆପଣମାନେ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ବାଉଲଟେ ନେଇଛି। ବାଉଲଟା ନେଇକି କିଛି ତେଲ ନେଇଛି, ରିଫାଇନ୍ ତେଲ। ତାକୁ ସବୁଆଡ଼େ ଖେଳେଇଦେବେ ତେଲକୁ। ତାପରେ ଗୋଟେ ମାପ ଗିନା ନେବେ, ସେଥିରେ ସବୁ ମାପ ନେବେ। ବର୍ତ୍ତମାନ ମୁଁ 2 କପ୍ ସୁଜି ନେଉଛି, ଚିନି 1 କପ୍ ନେଉଛି। ତାପରେ 1.5 କପ୍ କ୍ଷୀର, କ୍ଷୀର ନୁହଁ, ଆପଣମାନେ କ୍ଷୀର ନେଇପାରିବେ, ମୁଁ ଏଇଟା ହେଉଛି ଅମୁଲ ପାଉଡ଼ର ନେଇଛି 1.5 କପ୍। କ୍ଷୀର ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଅମୁଲ ନେଇଛି। ହାଲକା ଲୁଣ ଦେଇଛି, ମୋତେ ଭଲ ଲାଗେ। ଟୁଟି ଫ୍ରୁଟି ନେଇଛି କିଛି, ଆଉ କିଛି